ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ପିଲାଙ୍କର ଯେଉଁଟାକି ଥାର୍ଡ ଫର୍ମେଟିଭ୍ ଆସେସମେଣ୍ଟ ଟେଷ୍ଟ ବା FA3ର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ପ୍ଲେ ଲିଷ୍ଟକୁ ଯିବ, ନଚେତ ନାହିଁ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତମେ ପ୍ଲେ ଲିଷ୍ଟ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି। ଆଜିର କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ସ୍ଥାନାଙ୍କ ଜ୍ୟାମିତିର। ଆଜି ପିଲେ ପ୍ରଥମ କ୍ଲାସ୍, ତେଣୁକରି ବେସିକ୍ କ୍ଲାସ୍। ଆର ଯେତିକି ବି ପାର୍ଟରେ ଭିଡ଼ିଓ ହେବ, ସବୁତିକ ଭିଡ଼ିଓ ଦେଖିବ। ନିଶ୍ଚିତ ଭାବରେ ସ୍ଥାନାଙ୍କ ଜ୍ୟାମିତିରେ ତୁମର କିଛି ବି ଆଉ ଡାଉଟ୍ ରହିବ ନାହିଁ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମ୍ବନ୍ଧରେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ସ୍ଥାନାଙ୍କ ଜ୍ୟାମିତିକୁ ଆଗ ଯିବା। ପିଲା ଦେଖ, ସ୍ଥାନାଙ୍କ ଜ୍ୟାମିତିରେ ଯେଉଁ ପୃଷ୍ଠା ନମ୍ବର 100ରେ ଯେଉଁ ଦେଇଛି, ଯେତିକ ଦେଇଛି, ସେଟା ହେଉଛି ହିଷ୍ଟ୍ରି ଅଫ୍ ସ୍ଥାନାଙ୍କ ଜ୍ୟାମିତି। ବୁଝିପାରୁଛନ୍ତି? ମାନେ ତା ବିଷୟ, ସ୍ଥାନାଙ୍କ ଜ୍ୟାମିତିର ଇତିହାସ। ତା ଭିତରୁ ଗୋଟେ ଗୋଟେ ସର୍ଟ କୋଶ୍ଚିନ୍ ପଡ଼େ, ତାକୁ ମୁଁ ଡିସ୍କସନ୍ କରୁନି। ଯେତେବେଳେ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବି, ତା ଉପରେ ସବୁ ସର୍ଟ କୋଶ୍ଚିନ୍ ପଚାରିବି, ତମେ ତାକୁ ଆନ୍ସର ଦେବ। ପିଲା ଦେଖ, ସ୍ଥାନାଙ୍କ ଜ୍ୟାମିତି ଆମେ ବୁଝିବା। ପିଲେ, ତମେମାନେ ସଂଖ୍ୟା ରେଖା ଜାଣିଛ। ତମେ ଜାଣିଥିବ ପିଲେ, ସଂଖ୍ୟା ରେଖାର ଡାହାଣ ପଟେ ଧନାତ୍ମକ ରହିବ। ସେଇଭଳି ଗୋଟେ ସଂଖ୍ୟା ରେଖାର ଉପରକୁ ଗଲେ ଆମର ଧନାତ୍ମକ ସଂଖ୍ୟା ପାଇବା, ତଳକୁ ଆସିଲେ ଋଣାତ୍ମକ ସଂଖ୍ୟା ପାଇବା। ପିଲେ ଦେଖ, ଏଇ ଦୁଇଟା ସଂଖ୍ୟା ରେଖାକୁ ଯଦି ମୁଁ ଛେଦ କରିବି କୋଉ ବିନ୍ଦୁରେ ନା ଓ ବିନ୍ଦୁରେ ଯଦି ଛେଦ ହବ, ତାହେଲେ ଆମର କ'ଣ ହବ ନା ଏଇଭଳି ଚାରୋଟି ସମକୋଣ ସୃଷ୍ଟି ହବ। କେତୋଟି? ଚାରୋଟି ସମକୋଣ ସୃଷ୍ଟି ହବ। ଦେଖାଯାଉଛି ପିଲେ, ଏକ୍ସ, ଏକ୍ସ ଡ୍ୟାସ୍, ଉପରେ ରହିବ ୱାଇ, ତଳେ ରହିବ ୱାଇ ଡ୍ୟାସ୍। ପିଲେ, ଏଇ ଯୋଉଟା ହେଲା, ଏଇଟାକୁ କୁହାଯାଏ ମୂଳ ବିନ୍ଦୁ ବା ଇଂଲିଶରେ କହନ୍ତି ଅରିଜିନ୍। ତାକୁ ଓ ବୋଲି ଦିଅନ୍ତି। ତାର ସ୍ଥାନାଙ୍କ ହଉଛି 0 0। ତାର ସ୍ଥାନାଙ୍କ ହଉଛି କ'ଣ ପିଲେ? 0 0। ତମେ ଜାଣିଛ ପିଲେ, ଏକ୍ସ ସରଳରେଖା ଏକ୍ସ ରେ ହଉଛି ଧନାତ୍ମକ, 1 2 3 ଲେଖିଲି। ସେମିତି ଏପଟେ ଆସିବ କ'ଣ? -1, -2, -3। ଏଠି ଆସିବ ପିଲେ କେତେ ନା 1 2 3 ଧନାତ୍ମକ। ତଳକୁ ଆସିଲେ କ'ଣ ଆସିବ ପିଲେ ନା -1, -2, -3। ପିଲେ ଦେଖିଲ, ଏଠି କ'ଣ ହେଇଛି ନା ଚାରିଟା କ୍ୱାଡ୍ରାଣ୍ଟ ସୃଷ୍ଟି ହେଇଛି। ଏଇଟା ପିଲେ କହନ୍ତି ପ୍ରଥମ ପାଦ ବା Q1। ଏଇପଟୁ ବୁଲିବ। କେମିତି ବୁଲିବ ପିଲେ? ଏଇଭଳି ଭାବରେ ସର୍କଲ ବୁଲିବ। ବୁଝିପାରୁଛ? ଏଇଭଳି ଭାବରେ ତମେ ସର୍କଲ ବୁଲିବ। ତେଣୁକରି ଏଇଟା ହଉଛି ପ୍ରଥମ ସମକୋଣ ବା ପ୍ରଥମ ପାଦ, ଯୋଉଟା କି Q1। ଏଇଟା ହଉଛି ଦ୍ୱିତୀୟ ପାଦ Q2। ଏଇଟା ହଉଛି ତୃତୀୟ ପାଦ Q3। ଏଇଟା ହଉଛି ଚତୁର୍ଥ ପାଦ Q4। ବୁଝିପାରିଲ ପିଲେ? ଏଇଟା ହେଲା Q1, Q2, Q3, Q4। ପିଲେ, ଏତିକ ଯାହା ବି ବୁଝାଉଛି, ଏଇଟା ହଉଛି ବେସିକ ଜିନିଷ ସ୍ଥାନାଙ୍କ ଜ୍ୟାମିତିର। ଏଇ ଜିନିଷ ଯିଏ ଜାଣିଥିବ, ତାର ସ୍ଥାନାଙ୍କ ଜ୍ୟାମିତିରେ କିଛି ଅସୁବିଧା ହବ ନାହିଁ। ପିଲେ ବୁଝିପାରିଲ? ପ୍ରଥମ ପାଦ ଯୋଉ ରହିଲା Q1, Q1ରେ ପିଲେ ଦେଖ, ଏକ୍ସ ହବ ଧନାତ୍ମକ, ୱାଇ ବି ହବ ଧନାତ୍ମକ। ତେଣୁକରି ଏଠି କ'ଣ ରହିବ ନା ପ୍ଲସ୍ ପ୍ଲସ୍ ରହିବ। କ'ଣ ରହିବ? ପ୍ଲସ୍ ପ୍ଲସ୍ ରହିବ। ଆଉ ଏଠି ପିଲେ ଦେଖ, ଏକ୍ସ ଟା କ'ଣ ହବ? ଏକ୍ସ ଟା ଗ୍ରେଟର ଦ୍ୟାନ୍ 0 ହବ, ୱାଇ ଟା ବି ପିଲେ ଗ୍ରେଟର ଦ୍ୟାନ୍ 0 ହବ। ବୁଝିପାରିଲ ପିଲେ କ'ଣ କହିଲି? କ୍ୱାଡ୍ରାଣ୍ଟ 1 ରେ ଦିଟା ଯାକ ଧନାତ୍ମକ ରହିବ, ପ୍ଲସ୍ ପ୍ଲସ୍। ଏଠି ଏକ୍ସ ଟା ବି ଗ୍ରେଟର ଦ୍ୟାନ୍ 0 ହବ, ୱାଇ ର ଭ୍ୟାଲୁ ମଧ୍ୟ କ'ଣ ହବ? ଗ୍ରେଟର ଦ୍ୟାନ୍ 0 ହବ। ତାପରେ ପିଲେ ଦେଖ, Q2, quadrant 2, ଯୋଉଟା କି ଦ୍ୱିତୀୟ ପାଦ। ପିଲେ ଦେଖ, ଦ୍ୱିତୀୟ ପାଦରେ କ'ଣ ହବ ନା ଦ୍ୱିତୀୟ ପାଦରେ ଦେଖ, ମାଇନସ୍ ପ୍ଲସ୍ ଆସିବ। ଏକ୍ସ ଟା ପିଲେ ଦେଖ କ'ଣ ଅଛି? ଋଣାତ୍ମକ ଅଛି ବା ବିଯୁକ୍ତାତ୍ମକ ଅଛି। ଆଉ ଆମର ୱାଇ ଟା ହଉଛି ଧନାତ୍ମକ, ମାଇନସ୍ ପ୍ଲସ୍। ତା ମାନେ ଏଠି କ'ଣ ହବ? ଏକ୍ସ ଟା ହବ ଲେସ୍ ଦ୍ୟାନ୍ 0। ବୁଝିପାରୁଛ? ଏକ୍ସ ଟା କ'ଣ ପିଲେ? ଲେସ୍ ଦ୍ୟାନ୍ 0। ତାପରେ ୱାଇ ଟା କ'ଣ ହବ? ୱାଇ ଟା ହବ ଗ୍ରେଟର ଦ୍ୟାନ୍ 0। ବୁଝିପାରିଲ? ୱାଇ ଟା କ'ଣ ହବ? ଗ୍ରେଟର ଦ୍ୟାନ୍ 0। ବୁଝିପାରିଲ? Y greater than 0, x less than 0 ଦ୍ୱିତୀୟ ପାଦରେ। ତାପରେ ପିଲେ ଦେଖ, ତୃତୀୟ ପାଦକୁ ଯିବା। ତୃତୀୟ ପାଦରେ ଦେଖ, ଏକ୍ସ ବି କ'ଣ ଅଛି? ଋଣାତ୍ମକ ଅଛି। ବୁଝିପାରୁଛ? ଆଉ ୱାଇ ବି କ'ଣ ଅଛି? ଋଣାତ୍ମକ। ତେଣୁକରି ଏଠି ଯୋଉଟା ବାହାରିବ, ସେଟା ହବ ମାଇନସ୍ ମାଇନସ୍। କ'ଣ ବାହାରିବ? ମାଇନସ୍ ମାଇନସ୍। ତାମାନେ ଦିଟା ଯାକ। ବୁଝିପାରୁଛ? ଏଠି କ'ଣ ହବ? ଏକ୍ସ ବି ହବ ଲେସ୍ ଦ୍ୟାନ୍ 0, ୱାଇ ବି ହବ କେତେ? ଲେସ୍ ଦ୍ୟାନ୍ 0। ବୁଝିପାରୁଛ? ବୁଝିପାରିଲ ନା? ଏଠି ଏକ୍ସ ର ଭ୍ୟାଲୁ କ'ଣ ହବ? ଶୂନ ଠାରୁ ସାନ। ୱାଇ ର ଭ୍ୟାଲୁ ମଧ୍ୟ କ'ଣ ହବ? ଶୂନ ଠାରୁ ସାନ ହବ। ସେଇଭଳି ପିଲେ ଦେଖ, ଚତୁର୍ଥ ପାଦ। ଚତୁର୍ଥ ପାଦରେ କ'ଣ ହବ? ଦେଖ ପିଲେ, ଏକ୍ସ ଟା ହଉଛି ଧନାତ୍ମକ, ୱାଇ ଟା ହଉଛି ଋଣାତ୍ମକ। ବୁଝିପାରୁଛ? ଏକ୍ସ ଟା ହଉଛି ଧନାତ୍ମକ, ୱାଇ ଟା ହଉଛି ଋଣାତ୍ମକ। ତାମାନେ ଏଇ ଯୋଉ ଚତୁର୍ଥ ପାଦରେ କ'ଣ ହବ ନା ଏକ୍ସ ଗ୍ରେଟର ଦ୍ୟାନ୍ 0 ହବ, ୱାଇ ଲେସ୍ ଦ୍ୟାନ୍ 0। ବୁଝିପାରିଲ? ଏକ୍ସ ର ଭ୍ୟାଲୁଟା କ'ଣ? ଶୂନ ଠାରୁ ବଡ ଏଠି ହବ ଚତୁର୍ଥ ପାଦରେ, ଆଉ ୱାଇ ର ଭ୍ୟାଲୁ କ'ଣ ହବ? ଶୂନ ଠାରୁ ସାନ ହବ। ତେଣୁ ଏଠି କ'ଣ ରହିବ ନା ପ୍ଲସ୍ ମାଇନସ୍। ପିଲା, ବର୍ତ୍ତମାନ ମୁଁ ତୁମକୁ କୋଶ୍ଚିନ୍ ଦଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ମୁଁ କହିବି କ'ଣ? ଦେଖ ପିଲେ, ଏଠି ଗୋଟେ କୋଶ୍ଚିନ୍ ଦଉଛି, -3 -5 କୋଉ ପାଦରେ ରହିବ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ, -3 -5 କୋଉ ପାଦରେ ରହିବ? ବୁଝିପାରୁଛ? ଏଇଟା ବୁଝିପାରିଲ? -3 -5 କୋଉ ପାଦରେ ରହିବ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଦେଖିବା କେତେ ଜଣଙ୍କ ଉତ୍ତର ଠିକ୍ ହେଉଛି। ତଥାପି ମୁଁ ବୁଝେଇ ଦେଉଛି ପିଲା। ଦେଖ, ଆଉ କେତେ ଗୋଟେ ପ୍ରଶ୍ନ ନେଇକି ମୁଁ କହିବି -4 +5। ତ ଦେଖ, -4 +5, ଦେଖ କୋଉ ପାଦରେ ରହିବ? Q2 ପାଦରେ। ଜାଣିପାରୁଛ ଟି? -4 +5 କୋଉଠି ରହିବ? Q2 ପାଦରେ। ଯଦି ମୁଁ କହିବି 3 ଆଉ -5, 3 ଆଉ -5 କୋଉଠି ରହିବ ପିଲା? ଦେଖ, 3 ଆଉ -5, 3 ଆଉ ମାଇନସ୍ ମାନେ ପ୍ଲସ୍ ମାଇନସ୍, ସେଟା କୋଉ ପାଦରେ ରହିବ? Q4 ପାଦରେ। ବୁଝିପାରୁଛ? Q4 ପାଦରେ କେତେ ରହିବ? ସେମିତି ମୁଁ କହିବି -3 -6। ପିଲେ, -3 -6 ମାନେ ଦୁଇଟାକ ମାଇନସ୍ ଅଛି। ଦୁଇଟାକ ମାଇନସ୍ ଦେଲେ କୋଉ ପାଦରେ ରହିବ? ତୃତୀୟ ପାଦରେ ରହିବ, Q3 କ୍ୱାଡ୍ରାଣ୍ଟରେ। ବୁଝିପାରୁଛ? ସେଇଭଳି ଆଉ ଗୋଟେ ଜିନିଷ ମଧ୍ୟ ଏଠି ବେସିକ୍ ଜିନିଷ ଅଛି। ଦେଖ, ଯଦି ମୁଁ କହିବି 6 ଆଉ 0 ହେଇଗଲା, 6 ଆଉ 0 ହେଇଗଲା, ତାମାନେ ଏଇଟା କୋଉଠି ରହିବ? ପିଲା ଦେଖ, ଲକ୍ଷ୍ୟ କରିବ, ଯଦି ୱାଇଟା 0 ହେଇଯାଉଛି, କ'ଣ କହିଲି? ୱାଇଟା ଯଦି 0 ହେଇଯାଉଛି, ତାମାନେ ଏଇଟା କୋଉ ଅକ୍ଷ ଉପରେ ରହିବ ନା ଏକ୍ସ ଅକ୍ଷ ଉପରେ ରହିବ। ଯଦି ୱାଇର ସ୍ଥାନାଙ୍କ 0 ହେଇଯିବ, ତାହେଲେ ସେ ଇଏଟା କୋଉଠି ରହିବ ନା ଏକ୍ସ ଅକ୍ଷ ଉପରେ ରହିବ। ବୁଝିପାରିଲ? ଏକ୍ସ ଅକ୍ଷ ଉପରେ ରହିବ ଯଦି ୱାଇ ଛେଦାଂଶ 0 ହେଲା। ସେଇଭଳି ଦେଖ, ଯଦି ମୁଁ କହିବି -3 0, -3 0, -3 0, ଏଇଟା ବି ସେଇ ମଧ୍ୟ ଏକ୍ସ ଅକ୍ଷ ଉପରେ ରହିବ, ଏକ୍ସ ଅକ୍ଷ ଉପରେ ହିଁ ରହିବ। ସେଇଟା ବିଯୁକ୍ତାତ୍ମକ ହେଇପାରେ। ଯଦି ମାଇନସ୍ ଥିବ ମାଇନସ୍ ରହିବ, ପ୍ଲସ୍ ଥିଲେ ପ୍ଲସ୍ ଏକ୍ସ ଉପରେ ରହିବ। ବୁଝିପାରିଲ? ସେଇଭଳି ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, ଯଦି ମୁଁ କହିବି 0 5, 0 5, ପିଲେ ଦେଖ, 0 5 ଯୋଉଟା ରହୁଛି ସେଟା କୋଉ ଅକ୍ଷ ଉପରେ ରହିବ? 0 5 ଯେହେତୁ ଦେଇଛି, ଏଠି ଦେଖ ପିଲେ, ଏକ୍ସ ଛେଦାଂଶ 0 ହେଇଗଲା। ଯଦି ଏକ୍ସ ଛେଦାଂଶ 0 ହେଇଗଲା, ତାହେଲେ ସେ କାହା ଉପରେ ରହିବ ନା ୱାଇ ଅକ୍ଷାଂଶ ଉପରେ ରହିବ। କୋଉଠି? ୱାଇ ଅକ୍ଷାଂଶ ଉପରେ ରହିବ। ଏଇଟା ମନେ ରଖିବ, ଆଗରୁ ସବୁବେଳେ କୋଶ୍ଚିନ୍ ଆସେ। ଆଉ ଥରେ କହି ରଖୁଛି, ଯଦି ୱାଇ ଛେଦାଂଶ 0 ହେଇଗଲା, ତାହେଲେ ସଂଖ୍ୟାଟା କୋଉ ଉପରେ ରଖିବ ନା ଏକ୍ସ ଅକ୍ଷ ଉପରେ। ଆଉ ଯଦି ଏକ୍ସ ଛେଦାଂଶ 0 ହେଇଯାଉଛି, ତାହେଲେ ସଂଖ୍ୟାଟା କୋଉଠି ରହିବ ନା ୱାଇ ଅକ୍ଷ ଉପରେ ସଂଖ୍ୟାଟା ରହିବ। ବୁଝିପାରିଲ ପିଲେ? ଏତିକି ଜିନିଷ ସରିଲା। ତାପରେ ନେକ୍ସଟକୁ ଯିବା ପିଲେ। ଦେଖ, ଏତିକି ପ୍ରାୟ କଭରରେ ଭାବୁଛି ଆମର ଯୋଉ କୋଶ୍ଚିନ୍ ଆନ୍ସର ଅଛି କମ୍ପ୍ଲିଟ୍ ହେଇଯିବ 5 ଏର। ଯଦି କିଛି ଦରକାର ପଡ଼ିବ, ତାହେଲେ ଆଉ ବିଶେଷ କିଛି ବୁଝେଇବି, ନଚେତ ଏତିକି କରିକି ଆମେ କୋଶ୍ଚିନ୍ ଆନ୍ସରକୁ ଯିବା। ପିଲେ ଦେଖ, ପିଲାମାନେ, ଆଉ ଗୋଟେ ଜିନିଷ ରହିଯାଇଛି। ପିଲେ ଦେଖ, ଏକ୍ସ ସ୍ଥାନାଙ୍କ, ଏକ୍ସ ସ୍ଥାନାଙ୍କ ବା ଏକ୍ସ ଅକ୍ଷକୁ କୁହାଯାଏ କ'ଣ? ଭୁଜ। ଭୁଜ ମାନେ ବୁଝିପାରୁଛ? ବାହୁ। ବାହୁ ଭଳିଆ କିଏ ଏଠି ଅଛି? ଏକ୍ସ। ବୁଝିପାରୁଛ? ବାହୁ ଭଳିଆ, ଭୁଜ ଅର୍ଥ କ'ଣ? ବାହୁ। ତାମାନେ ଏହାର ବାହୁ କିଏ? ଏକ୍ସ। ବୁଝିପାରୁଛ? ଏକ୍ସ, ଏକ୍ସ ଡ୍ୟାସ୍। ତେଣୁକରି ଏକ୍ସ ସ୍ଥାନ ବା ଏକ୍ସ ଅକ୍ଷକୁ କୁହାଯାଏ ଭୁଜ। ସେମିତି ୱାଇ ସ୍ଥାନାଙ୍କ ବା ୱାଇ ଅକ୍ଷକୁ କୁହାଯାଏ କୋଟି। କ'ଣ କୁହାଯାଏ? କୋଟି। ବୁଝିପାରିଲ? ଏକ୍ସ ଅକ୍ଷ ବା ଏକ୍ସ ସ୍ଥାନକୁ କୁହାଯିବ ଭୁଜ, ଆଉ ୱାଇ ଅକ୍ଷ ବା ୱାଇ ସ୍ଥାନକୁ କୁହାଯିବ କୋଟି। ହେଲେ ଏଇଟା ଗୋଟେ ଜିନିଷ ଛାଡ଼ି ଦେଇଥିଲି। ଯଦି ଏମିତି ପଡ଼ିଥିବ ପରୀକ୍ଷାରେ -7 6, ଆଦେହରେ ଭୁଜ କିଏ? ଆଦେହରେ ଭୁଜ କିଏ? ଭୁଜ କିଏ ପିଲେ? -7 ହେଉଛି ଭୁଜ, କୋଟି ହେଉଛି 6। ବୁଝିପାରୁଛ? ପ୍ରଥମେ ଯେତେବେଳେ ଲେଖା ହୋଇଥାଏ, ପ୍ରଥମ ଇଏଟା ହେଉଛି ଏକ୍ସ, ତାପରଟା ହେଉଛି କ'ଣ ପିଲେ? ୱାଇ। ବୁଝିପାରିଲଟି? ସବୁବେଳେ ସ୍ଥାନ ଜାଣିଥିବ, ଏମିତି ଲେଖାଯିବ ଏକ୍ସ ୱାଇ, ଏକ୍ସ ୱାଇ। ବୁଝିପାରିଲେ ପିଲେ? ବର୍ତ୍ତମାନ ସମୟ ନଷ୍ଟ କରିବାନି, ଅନୁଶୀଳନୀକୁ ଯିବା। ଦେଖ, ଯଦି ଆଉ କିଛି ଅବୁଝା ରହିଯାଇଥିବ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ପିଲାମାନେ ଦେଖ, ଅନୁଶୀଳନୀ 5 ଏକୁ ଆସିବା। 1 ନମ୍ବର ଦେଇଛି, ଭୁଲ ଥିଲେ ଠିକ୍ କର। ଯଦି ଭୁଲ ଥିବ କିଛି ଠିକ୍ କରିବ। ପିଲା ଦେଖ, ମୂଳ ବିନ୍ଦୁର ସ୍ଥାନାଙ୍କ ଦେଇଛି 0 0। ପିଲା, ଏଇଟା ଠିକ୍ ଅଛି। ମୂଳ ବିନ୍ଦୁ ସ୍ଥାନାଙ୍କ ବା ଅରିଜିନ ସ୍ଥାନାଙ୍କ କେତେ? 0 0। ପରବର୍ତ୍ତୀ ପ୍ରଶ୍ନକୁ ଦେଖ ପିଲେ, ଡବଲ I, ପ୍ରଥମ ପାଦ Q1 ଉପସ୍ଥିତ ଏକ୍ସ ୱାଇରେ x greater than 0, y less than 0 ଦେଇଛି। ପିଲେ, ତୁମମାନଙ୍କୁ ମୁଁ ଏବେ ସାଙ୍ଗେ ସାଙ୍ଗେ ବୁଝେଇଲି ହ୍ୱାଇଟ୍ ବୋର୍ଡ଼ରେ ଯେ କ'ଣ Q1ରେ କ'ଣ ହେବ? ଏକ୍ସ ଗ୍ରେଟର ଦ୍ୟାନ୍ 0 ହେବ, ତାପରେ ୱାଇ ବି କ'ଣ ହେବ? ଗ୍ରେଟର ଦ୍ୟାନ୍ 0 ହେବ। ତେଣୁକରି ଡବଲ ଆଇଟା ଭୁଲ ଅଛି, ତାକୁ ତୁମେ ଠିକ୍ କରିବ। ବୁଝିହେଉଛି? ଖାଲି ଲେଖିଦେବ x greater than 0, y ମଧ୍ୟ ଗ୍ରେଟର ଦ୍ୟାନ୍ 0। ପରବର୍ତ୍ତୀ ପ୍ରଶ୍ନ ଦେଖ, ଦ୍ୱିତୀୟ ପାଦ Q2 ଉପରିସ୍ଥ ଏକ୍ସ ୱାଇରେ x less than 0, y less than 0। ପିଲା ଦେଖ, Q2ରେ କ'ଣ ହୁଏ ନା Q2ରେ ହେବ ଏକ୍ସଟା ସାନ ହେବ କାଠାରୁ? ଶୂନ ଠାରୁ। ଏକ୍ସଟା ସାନ ହେବ ଶୂନ ଠାରୁ, କିନ୍ତୁ ୱାଇଟା ଗ୍ରେଟର ଦ୍ୟାନ୍ 0 ହେବ। ବୁଝିପାରିଲ? ଟ୍ରିପଲ୍ I ପ୍ରଶ୍ନ କ'ଣ ହେବ? ଏକ୍ସ ଟା କ'ଣ ହେବ? ଶୂନ ଠାରୁ ସାନ ହେବ, ଏକ୍ସ ଲେସ୍ ଦ୍ୟାନ୍ 0, କିନ୍ତୁ ୱାଇ ଗ୍ରେଟର ଦ୍ୟାନ୍ 0। ବୁଝିପାରିଲ? ପ୍ରଥମ ସରିଲା, ଦ୍ୱିତୀୟ ସରିଲା, ତୃତୀୟ ସରିଲା। ପରବର୍ତ୍ତୀ ପ୍ରଶ୍ନ ଆଇଭିକୁ ଯିବା। ଦେଖ, ତୃତୀୟ ପାଦ ଦେଇଛି। ତୃତୀୟ ପାଦରେ ପିଲେ କ'ଣ ହୁଏ? ଏକ୍ସଟା ସାନ ହୁଏ ଶୂନ ଠାରୁ, ୱାଇଟା ବି ସାନ ହୁଏ ସାନ ଠାରୁ। ତେଣୁକରି ପିଲେ ଦେଖ, ଆଇଭି ପ୍ରଶ୍ନ, ତୃତୀୟ ପାଦ Q3 ଉପସ୍ଥିତ x less than 0, y less than 0। ଏଇଟା ପିଲେ ଦେଖ, ପୁରା ଠିକ୍ ଅଛି। ବୁଝିପାରୁଛ? ତୃତୀୟ ପାଦ ଯେଉଁଟା Q3ରେ କ'ଣ ହୁଏ? ମାଇନସ୍ ମାଇନସ୍ ହୁଏ ନା ନାହିଁ? ତେଣୁକରି ଦୁଇଟାକ ଶୂନ ଠାରୁ ସାନ, ଏକ୍ସଟା ବି ଶୂନ ଠାରୁ ସାନ, ୱାଇଟା ବି ଶୂନ ଠାରୁ ସାନ। ତେଣୁକରି ଏଇଟା ଠିକ୍ ଅଛି ଆଇଭିଟା। ପରବର୍ତ୍ତୀ ପ୍ରଶ୍ନ ପିଲେ, ଭି ନମ୍ବର ଦେଖ, ଚତୁର୍ଥ ପାଦ Q4 ଉପରିସ୍ଥ ଏକ୍ସ ଆଉ ୱାଇରେ x greater than 0, y greater than 0। ପିଲେ, ଚତୁର୍ଥ ପାଦରେ ଦେଇଛି ଦୁଇଟା ଯାକ ଶୂନ ଠାରୁ ବଡ଼। ଚତୁର୍ଥ ପାଦରେ କ'ଣ ଦୁଇଟା ଯାକ ଶୂନ ଠାରୁ ବଡ଼ ହୁଏ କି? Q4ରେ କ'ଣ ହୁଏ? Q4ରେ ଏକ୍ସ ପ୍ଲସ୍ ହୁଏ ଏକ୍ସଟା, ୱାଇଟା କ'ଣ ହୁଏ? ମାଇନସ୍ ହୁଏ। ତା ମାନେ କ'ଣ ହେବ? ଏକ୍ସ ଗ୍ରେଟର ଦ୍ୟାନ୍ 0 ହେବ, କିନ୍ତୁ ୱାଇଟା କ'ଣ ହେବ? ୱାଇଟା ଲେସ୍ ଦ୍ୟାନ୍ 0 ହେବ। ୱାଇଟା କ'ଣ ହେବ? ଲେସ୍ ଦ୍ୟାନ୍ 0। ତେଣୁକରି ପିଲେ, ଟିକେ ନାକୁ ଭୁଲ ଅଛି ଏଇ ୱାଇ ଟର୍ମଟା, ଆକୁ କେବଳ ସଜାଡ଼ିବ। ସରିଲା ପିଲେ ଭି ପର୍ଯ୍ୟନ୍ତ। ତାପରବର୍ତ୍ତୀ ପ୍ରଶ୍ନ ଭି I ଦେଖ। ଭି I ଦେଇଛି ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ। ପିଲେ, ଠିକ୍ ଅଛି। ଏକ୍ସ ଅକ୍ଷ ଉପରେ ଯଦି ଗୋଟେ ବିନ୍ଦୁ ରହିଲା, ତାର ସ୍ଥାନାଙ୍କ କେତେ ହେବ? 0 ୱାଇ ହେବ କି? ହେବନି। କାହିଁକି? ମୁଁ ତୁମକୁ କହିଥିଲି, ଯଦି ଏକ୍ସ ଉପରେ ଗୋଟିଏ ବିନ୍ଦୁ ରହିଲା, ତାହେଲେ ତାର ସ୍ଥାନାଙ୍କ କ'ଣ ହେବ? ୱାଇଟା 0 ହେବ। କେତେ ହେବ? ୱାଇଟା 0 ହେବ। ଯେଉଁଠି ୱାଇ ସ୍ଥାନାଙ୍କ 0 ହୁଏ, ସେ ବିନ୍ଦୁଟା କେଉଁଠି ରହିବ? ଏକ୍ସ ଅକ୍ଷ ଉପରେ ରହିବ। ତେଣୁ ଏଠି ୱାଇଟା 0 ହେବା ଦରକାର। ବୁଝିପାରୁଛ? ଏଠି ଏକ୍ସଟା ଏକ୍ସ ରହିବ, ୱାଇଟା କ'ଣ ହେବ? 0 ହେବ। ୱାଇ ଛେଦାଂଶ 0 ହେବା ଦରକାର। ବୁଝିପାରିଲ ପିଲେ? ତେଣୁକରି ଏଇଟା କ'ଣ ହେବ ନା ଏକ୍ସ 0। କ'ଣ ହେବ ପିଲେ? ସଜାଡ଼ିଲେ ଏକ୍ସ 0 ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭି ଡବଲ୍ I, Y ଅକ୍ଷ ଉପସ୍ଥ ବିନ୍ଦୁର ସ୍ଥାନାଙ୍କ ଏକ୍ସ 0 ଦେଇଛି। ପିଲେ, ସେମିତି ୱାଇ ଅକ୍ଷ ଉପରେ ଯଦି ଗୋଟେ ରହିବ, ତେଣୁକରି କ'ଣ ହେବ? ଏକ୍ସଟା 0 ହେବା ଦରକାର। ତେଣୁକରି ଏଇଟା କ'ଣ ହେବ ନା 0 ୱାଇ। କ'ଣ ହେବ? 0 ୱାଇ। ଯିଏ ଭଲ ଭାବରେ ବୁଝିଥିବ, ହ୍ୱାଇଟ୍ ବୋର୍ଡ଼ରେ ଯେଉଁଟା ବୁଝେଇଲି, ତାହେଲେ ସେ କରିପାରିବେ ଏଗୁଡ଼ା। ଭି ଟ୍ରିପଲ୍ I ଦେଇଛି Q1 union Q2 union Q3 union Q4 equal to R square। ପିଲେ ଦେଖ, V triple I, V triple I ଦେଖ ପିଲେ କ'ଣ ଦେଇଛି। ତା ମାନେ କ'ଣ ଦେଇଛି? ସବୁତିକକୁ ୟୁନିୟନ୍ କରିଛି। ସବୁତିକ ୟୁନିୟନ୍ ହେଲେ କ'ଣ ହେବ ପିଲେ? ଦେଖ, ବହିରେ ଗୋଟେ ଜିନିଷ ମୁଁ ତୁମକୁ ଦେଖେଇ ନଥିଲି। ଯଦି ସବୁତିକ ୟୁନିୟନ୍ ହେଇଯିବ, ତାହେଲେ କ'ଣ ହେବ ନା ଇକ୍ୱାଲ୍ ଟୁ ଆର୍ ସ୍କୋୟାର ହେବ। ପିଲାମାନେ, Q1 union Q2 union Q3 union Q4 R square ହେବ। କେତେବେଳେ ହେବ ନା ଯେତେବେଳେ କ'ଣ ହେବ ନା ଏକ୍ସ ଛେଦାଂଶ 0 ହେବ ଆଉ ୱାଇ ଛେଦାଂଶ 0 ହେବ। ତା ମାନେ କ'ଣ ହେବ? ଯେତେବେଳେ x 0, x belongs to R ଏବଂ 0 y, y belongs to R, ସେତେବେଳେ ଯାଇ କ'ଣ ହେବ? ଆର୍ ସ୍କୋୟାର ହେବ। ତା ମାନେ ଏକ୍ସ ଛେଦାଂଶ ୱାଇ ଛେଦାଂଶ 0 ହେଲେ ଯାଇ ଆର୍ ସ୍କୋୟାର ହିଁ ହେବ। I X, R ସ୍କୋୟାରର ଅର୍ଦ୍ଧ ସମତଳ Q1 union Q2। ପିଲେ ଦେଖ, I X ଦେଇଛି କ'ଣ ନା ଆର୍ ସ୍କୋୟାରର ଅର୍ଦ୍ଧ ସମତଳ। ଅର୍ଦ୍ଧ ମାନେ ଦେଖ ପିଲେ, ଏମିତି ଅଛି। ଏଟା ହେଲା ଏକ୍ସ, ଏଟା ହେଲା ଏକ୍ସ ଡ୍ୟାସ୍, ଏଟା ହେଲା ୱାଇ, ଏଟା ହେଲା ୱାଇ ଡ୍ୟାସ୍। ତ ଦେଖ, ଏଠି ଥାଏ Q1, ଏଠି ଥାଏ କ'ଣ Q2, ଏଠି ଥାଏ Q3, ଏଠି ରହିଲା Q4। ପିଲେ, ଅର୍ଦ୍ଧ ସମତଳ ମାନେ Q1 Q2 ଗୋଟେ ଅର୍ଦ୍ଧ ସମତଳ, ଏପଟେ Q3 Q4 ଗୋଟେ ଅର୍ଦ୍ଧ ସମତଳ। ଏଠି ଦେଇଛି Q1 ଆଉ Q2ର ୟୁନିୟନ୍ ହେଉଛି ଗୋଟେ ଅର୍ଦ୍ଧ ସମତଳ। ତେଣୁକରି ଏଇଟା ଠିକ୍ ଅଛି, ଠିକ୍ ଅଛି I X. ବୁଝିପାରିଲ ପିଲେ? I ଏକ୍ସଟା ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଏକ୍ସକୁ ଦେଖ, ଆର୍ ସ୍କୋୟାରର ଦକ୍ଷିଣ ଅର୍ଦ୍ଧ ସମତଳ। ଆର୍ ସ୍କୋୟାରର ଦକ୍ଷିଣ ଅର୍ଦ୍ଧ ସମତଳ। ଦକ୍ଷିଣ ମାନେ ବୁଝିପାରୁଛ, ଡାହାଣ ପଟ। ଦେଖିଦେବା ଡାହାଣ ପଟେ କିଏ ରହୁଛି। ଦେଖ ପିଲେ, ଡାହାଣ ପଟ ଅର୍ଦ୍ଧ ସମତଳ କିଏ ରହୁଛି? ଏକ୍ସ, ଏଟା ହେଲା ଏକ୍ସ ଡ୍ୟାସ୍, ଏଟା ହେଲା ୱାଇ, ଏଟା ହେଲା ୱାଇ ଡ୍ୟାସ୍। ଏଟା ହେଲା Q1, ଏଇଟା କ'ଣ ପିଲେ? Q2, ଏଟା Q3, ଏଟା Q4। ପିଲେ ଦେଖ, ଡାହାଣ ପଟରେ କିଏ ରହୁଛି? କିଏ ରହୁଛି? Q1 ଆଉ Q4। ଏଠି କ'ଣ ଦେଇଛି? ଦକ୍ଷିଣ ପଟେ ଦେଇଛି Q1 ଆଉ Q2 ଦେଇଛି। ତେଣୁକରି ଏଠି କେତେ ହେଇଯିବ? Q1 union Q4। ବୁଝିପାରିଲ ପିଲେ? ଏଠି କ'ଣ ହେଇଯିବ? Q1 union Q4। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଏକ୍ସ I ଦେଖ, -3 -2 ବିନ୍ଦୁଟି ତୃତୀୟ ପାଦରେ ଅବସ୍ଥିତ। ପିଲେ ଦେଖ, -3 -2 ଦେଖିଦେବା ଟିକେ। ଆମ ଯିବା, ବାର ବାର ତୁମକୁ ସେଇଟା କରୁଛି କାହିଁକି ନା ଏଇଟା କେମିତି ତୁମ ମାଇଣ୍ଡରେ ପୁରା ରହିଯିବ। X, X dash, Y, Y dash। ଏଠି କ'ଣ ଆସିବ ପିଲେ? Plus plus. ଏଠି କ'ଣ ଆସିବ? Minus plus. ଏଠି କ'ଣ ଆସିବ? ଦୁଇଟାକ ମାଇନସ୍। ଏଠି କ'ଣ ଆସିବ? Plus minus. ତେଣୁକରି ଏଇଟା କ'ଣ ଦେଇଛି? -3 -2 ତୃତୀୟ ପାଦରେ ରହିବ ପିଲେ, ତୃତୀୟ ପାଦରେ ରହିବ। ତେଣୁକରି ଏଇଟା କ'ଣ ଅଛି? ଠିକ୍ ଅଛି। କାହିଁ ଦୁଇଟାକ ମାଇନସ୍ ହେଲେ ତୃତୀୟ ପାଦରେ ହିଁ ରହିବ। ବୁଝିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, ଏକ୍ସ ଡବଲ୍ I, 1.2 -1 ବିନ୍ଦୁଟି ତୃତୀୟ ପାଦରେ ଅବସ୍ଥିତ ହେବ। ପିଲେ ଦେଖ, ଦ୍ୱିତୀୟ ପାଦରେ ଦେଇଛି। ଦ୍ୱିତୀୟ ପାଦ ମାନେ ଗୋଟେ ଦେଇଛି ଧନାତ୍ମକ, ଗୋଟେ ଦେଇଛି ଋଣାତ୍ମକ, ମାନେ ପ୍ଲସ୍ ଆଉ ମାଇନସ୍। ପିଲେ, ପ୍ଲସ୍ ମାଇନସ୍ଟା ଦ୍ୱିତୀୟ ପାଦରେ ରହିବ ନାହିଁ। ପ୍ଲସ୍ ମାଇନସ୍ଟା ଦ୍ୱିତୀୟ ପାଦରେ ରହିବନି, ଏଇଟା ଚତୁର୍ଥ ପାଦରେ ରହିବ। କେଉଁ ପାଦରେ ରହିବ? ଚତୁର୍ଥ ପାଦରେ ରହିବ। କାହିଁକି ନା ଦ୍ୱିତୀୟ ପାଦରେ ହେଇଥିଲେ ଏକ୍ସ ହେଇଥାନ୍ତା ମାଇନସ୍, ୱାଇ ହେଇଥାନ୍ତା ପ୍ଲସ୍। ଯେହେତୁ ଏଠି ଏକ୍ସଟା ଦେଇଛି ପ୍ଲସ୍, ୱାଇଟା ଦେଇଛି ମାଇନସ୍, ତେଣୁ ଏଇଟା ଚତୁର୍ଥ ପାଦରେ ରହିବ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, X triple I, -0.5 √2 ବିନ୍ଦୁଟି ପ୍ରଥମ ପାଦରେ ଅବସ୍ଥିତ ହେବ। ପିଲା ଦେଖ, ଏଇଟା ପ୍ରଥମ ପାଦରେ ରହିବନି। କାହିଁକି ନା ଏକ୍ସଟା ଏଠି ମାଇନସ୍ ଦେଇଛି। ଏକ୍ସଟା କ'ଣ ଦେଇଛି ଏଠି? ମାଇନସ୍। ଆଉ ୱାଇଟା ଦେଇଛି ପ୍ଲସ୍, ୱାଇଟା ଦେଇଛି ପ୍ଲସ୍। ତେଣୁକରି ମାଇନସ୍ ପ୍ଲସ୍, ମାଇନସ୍ ପ୍ଲସ୍ କେଉଁ ପାଦରେ ରହିବ? ଦ୍ୱିତୀୟ ପାଦରେ ରହିବ। ପ୍ରଥମ ପାଦରେ ଦୁଇଟାକ ପ୍ଲସ୍। ପ୍ରଥମ ପାଦରେ କ'ଣ? ଦୁଇଟାକ ପ୍ଲସ୍। ତେଣୁକରି ଏଠି ଯେହେତୁ ମାଇନସ୍ ପ୍ଲସ୍ ଦେଇଛି, ତେଣୁକରି ଏଇଟା ଦ୍ୱିତୀୟ ପାଦରେ ରହିବ, ପ୍ରଥମ ପାଦ ନୁହଁ, ଦ୍ୱିତୀୟ ପାଦ। ପରବର୍ତ୍ତୀ ପ୍ରଶ୍ନ XIV କି ଯିବା। ଦେଖ, XIVରେ ଏକ୍ସ ୱାଇ ଦେଇଛି -2 3 ହେଲେ x equal to -2, y equal to 3। ବୋଲେ ଏଇଟା ଠିକ୍ ଅଛି। ଏଇଟା କ'ଣ ଅଛି? ଠିକ୍ ଅଛି। କାହିଁକି ନା ଏଠି ଏକ୍ସ ୱାଇ ଦେଇଛି -2 ଆଉ 3, ତାହେଲେ ଏକ୍ସଟା କେତେ ଏଠି? -2, ଆଉ ୱାଇଟା ହେଉଛି କେତେ? ମାଇନସ୍ ଯେଉଁ ସରି 3। ବୁଝିପାରିଲ ପିଲାଏ? ତେଣୁକରି ଦେଖ, ପାଞ୍ଚ ଯେଉଁ 5 ଏର ସ୍ଥାନାଙ୍କ ଜ୍ୟାମିତିର 1 ନମ୍ବର ସରିଲା। ସେଇଭଳି ପରିମିତି 5 ଏର ମଧ୍ୟ 1 ନମ୍ବର ସରିଛି। ଆଉ ଇଂରାଜୀର ଗ୍ରାମାର ଯେଉଁ ନବମ ଶ୍ରେଣୀ ପିଲାଙ୍କ ନାଉନ୍ ଫ୍ରେଜ୍, ତାର ଆକ୍ଟିଭିଟି 1, 2, 3, 4 ସରିଯାଇଛି। ଯଦି ଦେଖିନଥିବ ତ ପ୍ଲେ ଲିଷ୍ଟକୁ ଯିବ, ନଚେତ ନା ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ପ୍ଲେ ଲିଷ୍ଟ ପାଇଯିବ। ତାକୁ ଯାଇକି ଇଂଲିଶ ଗ୍ରାମାରଟା କରିଦେବ, ଆକୁ ମଧ୍ୟ ସାରିବ। ଆଉ ଯାହା ନେକ୍ସଟ ରହିଲା ଯେଉଁ 2 ନମ୍ବର, 3 ନମ୍ବର ପ୍ରଶ୍ନ, ତାକୁ ଆମେ ନେକ୍ସଟ କ୍ଲାସ୍ରେ କରିବା। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।